ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆମ ଦେଶର ସୀମାର ସୁରକ୍ଷା ଦାୟିତ୍ୱ ଯବାନମାନଙ୍କର, ସୈନିକମାନଙ୍କର। କିନ୍ତୁ ଦେଶ ଭିତରେ ଥିବା ସାଧାରଣ ଜନତା ବା ନାଗରିକମାନଙ୍କ ସୁରକ୍ଷାର ଦାୟିତ୍ୱ, ନାଗରିକମାନଙ୍କର ଧନ ଜୀବନର ଦାୟିତ୍ୱ ପୋଲିସ ଭାଇମାନଙ୍କ ଉପରେ ନ୍ୟସ୍ତ ହେଇଛି। ତେବେ ପୋଲିସ ବିଭାଗର ବିଭିନ୍ନ ପ୍ରକାର କାମ ଅଛି, ବିଭିନ୍ନ ପ୍ରକାର ପଦପଦବୀ ଅଛି ଏବଂ ଲକ୍ଷ ଲକ୍ଷ ପୋଲିସ ଭାଇମାନେ ଅହର୍ନିଶି ଆମକୁ ସେବା ଯୋଗାଇ ଚାଲିଛନ୍ତି, ଆମର ସୁରକ୍ଷା କରୁଛନ୍ତି। ତେବେ ସେଇ ପୋଲିସ ବିଭାଗର ଏମିତି କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ସବୁବେଳେ ବର୍ଷରେ 365 ଦିନ ଅଭିଯୋଗ କରୁଛନ୍ତି ଯେ ଆମେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବୁ, ଆମେ ନିଜକୁ ସୁରକ୍ଷା ଦେଇପାରୁନୁ। ସିଧା କଥାରେ କହିବାକୁ ଗଲେ ସେମାନେ ହେଲେ ହୋମଗାର୍ଡ଼ ବା ଗୃହରକ୍ଷୀ। ତେବେ ଏଇ ଗୃହରକ୍ଷୀମାନେ ନିଜ ପରିବାରକୁ ସୁରକ୍ଷା ଦେଇ ନପାରିବା କଥାଟା କ'ଣ? କଥାଟା ହେଲା, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଆମକୁ ଠିକ୍ ଉଚିତ ପ୍ରାପ୍ୟ ମିଳୁନାହିଁ, ଦରମା ମିଳୁନାହିଁ, ଆମେ ନିଜ ଘରକୁ ଚଳେଇ ପାରୁନୁ। କିନ୍ତୁ ଅଭିଯୋଗ ଆସିଛି ସେଇ ପୋଲିସ ବିଭାଗର କିଛି ଲୋକଙ୍କ ତରଫରୁ, କିଛି ଅଫିସରଙ୍କ ତରଫରୁ ଯେ ଏଇ ଯେଉଁ ଗୃହରକ୍ଷୀମାନେ ଅଛନ୍ତି, ଏମାନେ ଏମିତି କିଛି କରୁନାହାନ୍ତି ଯେ ତାଙ୍କୁ ବହୁତ ଗୁଡ଼ାଏ ଦରମା ଦେବାର ଆବଶ୍ୟକତା ରହିଛି ଆଉ ବହୁତ ଗୁଡ଼ାଏ ସମ୍ମାନ ଦେବାର ବି ଆବଶ୍ୟକତା ରହିଛି। ତେବେ ସେଇ ଅଭିଯୋଗକୁ ଭିତ୍ତି କରି ଆଜି ତରଙ୍ଗ ଅଦାଲତକୁ ଆମେ ସେଇ ଅଭିଯୁକ୍ତଙ୍କୁ ଡାକିଛୁ, ଜଣେ ଗୃହରକ୍ଷୀଙ୍କୁ ଡାକିଛୁ। ସିଏ ଆସିବେ ଅଦାଲତରେ, ତାଙ୍କ ନାଁରେ ଯାହା ଅଭିଯୋଗ ଅଛି ସବୁ ଅଭିଯୋଗର ସିଧାସଳଖ ଉତ୍ତର ଦେବେ। ତେବେ ସେଇ ହୋମଗାର୍ଡ ବା ଗୃହରକ୍ଷୀ ହେଲେ ଆରତ ଗାହାଣ, ପିତା ବ୍ରଜବନ୍ଧୁ ଗାହାଣ, ରାନ୍ଦିଆହାଟ ଭଦ୍ରକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆରତ ଗାହାଣକୁ ଅଭିଯୁକ୍ତ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଆରତ ଗାହାଣକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଆଗଲା।
ଆରତ ଗାହାଣ ହାଜିର ହୋ, ଆରତ ଗାହାଣ ହାଜିର ହୋ, ଆରତ ଗାହାଣ ହାଜିର ହୋ।
ମୁଁ କହୁଛି, ମୁଁ ଯାହା କହିବି ସତ କହିବି, ଆଉ ସତ ଛଡ଼ା କ'ଣ କହିବ?
ଆରତ ଗାହାଣ।
ବାପା ଦେଇଥିଲେ ଆର୍ତ୍ତତ୍ରାଣ।
ତ
ମାନେ ଯେଉଁମାନେ ଆର୍ତ୍ତସ୍ୱରରେ ଚିତ୍କାର କରୁଥିବେ, ମୁଁ ଯାଇକି ତାଙ୍କୁ ତାରଣ କରିବି। ମାନେ ଆର୍ତ୍ତତ୍ରାଣ ଗାହାଣ ଦେଇଥିଲେ ବାପା, ଗୋଟେ ଛନ୍ଦ ମିଳେଇକି ଦେଇଥିଲେ। ତାପରେ ସେ ଛନ୍ଦ କ୍ରମେ ଏମିତିକା ପରିସ୍ଥିତି ହେଇଗଲା, ମୋତେ ତାରଣ କରିବା ଲାଗି ବର୍ତ୍ତମାନ ମୁଁ ଆର୍ତ୍ତ ଚିତ୍କାର କରୁଛି। ମାନେ ମୋତେ ରକ୍ଷା କର ପ୍ରଭୁ। ଗଜକୁ ଉଦ୍ଧାର କରିଥିଲ, ମୃଗୁଣୀକୁ ଉଦ୍ଧାର କରିଥିଲ, ଦ୍ରୌପଦୀ ଡାକିଦେଲା ଯେ ଲୁଗା ପିନ୍ଧେଇଦେଲ, ମୋ ବେଳକୁ କାହିଁ କିଛି ଦଉନ? ମାନେ ବର୍ତ୍ତମାନ ମୋ ସ୍ତ୍ରୀ ଶାଢ଼ୀ ଚିରି ଯାଇଛି, ଛୁଆ ପାଖରେ ଡ୍ରେସ୍ ନାହିଁ। ମୁଁ ବର୍ତ୍ତମାନ ମୋ ନାଁଟା ଆଫିଡେଭିଟ୍ ଚେଞ୍ଜ କରିକି ଆର୍ତ୍ତ ଚିତ୍କାର ଗାହାଣ କରିବି ବୋଲି ଭାବିଛି।
ଠିକ୍ ଅଛି ଆରତ ବାବୁ, ଆପଣ ବର୍ତ୍ତମାନ ଅଭିଯୁକ୍ତ ହେଇ କାଠଗଡ଼ାକୁ ଆସିଛନ୍ତି। ଆପଣଙ୍କ ବିଭାଗର, ପୋଲିସ ବିଭାଗର ଅନେକ ଅଫିସରଙ୍କର ଅଭିଯୋଗ ଅଛି ଯେ ଆପଣମାନେ କିଛି କରୁନାହାନ୍ତି। ଆପଣ ସବୁବେଳେ ପାଲଟା ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଅବହେଳିତ। ତେବେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଅବହେଳିତ ବୋଲି, ସବୁବେଳେ ଅଭିଯୋଗ କରୁଛନ୍ତି, ସବୁବେଳେ ଦାବି କରୁଛନ୍ତି, ଆପଣମାନେ ଡ୍ୟୁଟି କେତେବେଳେ କରୁଛନ୍ତି?
ସେଇ କଥା ଯେ ଆପଣ ମୁଁ ମାନେ ଅଭିଯୋଗଟା ଆମ ନିଜ ଭିତରେ ଆଜ୍ଞା ଏ କଥାଟି ଅଛି। ଆମେ ଏପର୍ଯ୍ୟନ୍ତ କାହାକୁ ଜଣେଇ ପାରୁନାହୁଁ, ଜଣେଇବା ଲାଗି ଚେଷ୍ଟା ବି ଚେଷ୍ଟା ଚଲେଇଛୁ, କିନ୍ତୁ ଶୁଣିବେ କିଏ? ଆମେ
ନାଇଁ, ଆପଣ ଜଣେଇଛନ୍ତି। ଆପଣ ଯୋଉଠି ଯେତେବେଳେ ଡ୍ୟୁଟି କରନ୍ତି, ଆଖପାଖ ଲୋକ ଯେଉଁମାନେ ଆପଣଙ୍କ ସାଙ୍ଗରେ କିଛି ଗପସପ ହୁଅନ୍ତି, କାମ ତ କିଛି ନଥାଏ ଆପଣଙ୍କର।
କେହି ତ ଗପସପ ହୁଅନ୍ତିନି, ଗପସପ କେହି ହୁଅନ୍ତିନି।
ଆପଣ ସମସ୍ତଙ୍କୁ କହନ୍ତି ଯେ ଆମେ ବଡ଼ କଷ୍ଟରେ ଅଛୁ, ଆମେ ଦୁଃଖରେ ଅଛୁ, ଆମ ଅଭିଯୋଗ କେହି
କହିବୁନି ଆଜ୍ଞା, କହିବୁନି ଆମେ। ଆମେ ଦୁଃଖରେ ଅଛୁ ଆଜ୍ଞା।
କାହିଁକି, କ'ଣ ଆପଣଙ୍କର ଅସୁବିଧା କ'ଣ? ପୋଲିସ ଚାକିରି କରିଛନ୍ତି।
କି ପୋଲିସ? କିଏ ପୋଲିସ?
ଆପଣ ପୋଲିସ।
ଆମେ ପୋଲିସ ନୁହଁ ଆଜ୍ଞା।
କାହିଁ, ହୋମଗାର୍ଡ କ'ଣ ପୋଲିସ? ଆପଣ ୟୁନିଫର୍ମରେ ଅଛନ୍ତି।
ଏଇ ପୋଲିସ ପୋଷାକ ଖଣ୍ଡକ, ଏଇ ଯୋଉ ମାଟିଆ ଚମଡ଼ା ଖଣ୍ଡକ ପିନ୍ଧେଇ ଦେଇଛନ୍ତି, ଆକୁ ଦେଖିଲା ବେଳକୁ ଆପଣ ପୋଲିସ ବୋଲି ଭାବୁଛନ୍ତି। ନହେଲେ ଏଇ ଯୋଉ ଡ୍ରେସ୍ ଖୋଲି ଦିଅନ୍ତୁ, ଦେଖିବେ ୟା ଭିତରେ ଗୋଟେ ଛୁଆ କଇଁ କଇଁ ହେଇକି କାନ୍ଦୁଛି, ମୋତେ ଦୁଇଟା ଖାଇବା ଲାଗି ଦିଅ ବୋଲି କହୁଛି। ପୋଲିସ କାହାକୁ କହୁଛନ୍ତି ଆଜ୍ଞା? ଆମର ଏ ସେବାଟା ନାଁ ହେଉଛି ନିଷ୍କାମ ସେବା। ତା ମାନେ ଏ ଭିତରେ ଆମର କାମନା କିଛି ନାହିଁ, କେବଳ ଆମେ ପରିଶ୍ରମ କରିଚାଲିବୁ। ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳିଆ ଆମ ହୋମଗାର୍ଡ଼ ସଂସ୍ଥା। ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 25% ଦିଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଆଉ 75% ଦିଏ। ମାନେ ଇଏ କହିବେ ଇଏ ଆମର ନୁହେଁ, ସିଏ କହିବେ ଆମର ନୁହଁ, ଆମେ ଲିଖିତ ନୁହଁ।
କୋଉଠୁ 25 ପାଆନ୍ତୁ କି 75 ପାଆନ୍ତୁ, ଆପଣ ବିଧିବଦ୍ଧ ଭାବେ ଦରମା ପାଉଛନ୍ତି।
ଦରମା ମୁଁ ଆଜ୍ଞା ଏବେ ଭାବୁଛି କାହିଁକି ହୋମଗାର୍ଡ଼ ହେଲି, ଯଦି କାଠ ମିସ୍ତ୍ରୀଟେ ହେଇଥାନ୍ତି କି ରାଜମିସ୍ତ୍ରୀଟେ ହେଇଥାନ୍ତି। ରାଜମିସ୍ତ୍ରୀ ବର୍ତ୍ତମାନ ଡେଲି ପାଉଛନ୍ତି 400 ଟଙ୍କା, ତାଙ୍କର ଯେଉଁଗୁଡ଼ା ଚେଲା ଚୁମୁଡ଼ା ଯିଏ ଉଳୁମ ବୋହୁଛନ୍ତି ସିଏ ପାଉଛନ୍ତି 225। ମୋର କେତେ ଜାଣିଛନ୍ତି ଆଜ୍ଞା?
କେତେ ଆପଣ ପାଆନ୍ତି?
150 ଟଙ୍କା ଦୈନିକ, 8 ଘଣ୍ଟା। 8 ଘଣ୍ଟା ଯଦି ମୁଁ ଯାଇକି ଖରା ତରାର ପେଟେଇବି, କୋଉ ସାଇବ ଦୁଆର ମୁହଁର, କାହା ଗାଡ଼ି ଭିତରେ PCR ଗାଡ଼ି ଚଲେଇବି, ନହେଲେ ଯେ ଟ୍ରାଫିକରେ 11ଟାରୁ 3ଟା ସରକାର ଛୁଟି କରିଦେଲେ, କେହି ଏଇକ୍ଷଣା ଡ୍ୟୁଟି କରିବେନି। ଆମ ହୋମଗାର୍ଡ଼ ମାନଙ୍କୁ ଦେଖିଛନ୍ତି?
11ଟାରୁ 3ଟା ସେଇ ଖରାର ନଟପଟ ହେଇକି କାଳିଆ, ମାନେ ମୁଁ କହିଲି ପରା ମୋ ଚୁଟି କୋଉଠୁ ଆରମ୍ଭ ସେଇ ଖରା ଦିନେ ଆପଣ ମଧ୍ୟ ଜାଣିପାରିନଥାନ୍ତେ। ନିଶ କୋଉଟା ଆଉ ଚୁଟି କୋଉଟା, କେବଳ ଦାନ୍ତରୁ ଜାଣିବେ ଆଉ ଆଖିର ସେ ଧଳା ଗୁଡ଼ା ଜାଣିବେ ଏଇଟା ମଣିଷଟା ମୁହଁ ବୋଲି। ମାନେ ଇଏ କଲବଲ ପରିସ୍ଥିତି ଭିତରେ ଆମେ ରହିଛୁ।
ଆର୍ତ ବାବୁ, ଆପଣ ସରକାରୀ କର୍ମଚାରୀ, ଆପଣ
ନୁହେଁ ସରକାରୀ କର୍ମ, ଏଟା କେତେ କି କଥା ବୁଝୁନା, ମୁଁ ସରକାରୀ କର୍ମଚାରୀ ନୁହଁ ଆଜ୍ଞା।
ଶୁଣନ୍ତୁ, ଯାହା ବି ହେଲେ ଆପଣଙ୍କୁ ସରକାର ଦରମା ଦଉଛନ୍ତି 150 ଟଙ୍କା ହଉ ପଛେ, ତ ଆପଣ ସରକାରୀ କର୍ମଚାରୀ ହେଇ ସବୁବେଳେ ସରକାରଙ୍କ ବିରୁଦ୍ଧରେ କାହିଁ ସ୍ୱର ଉତ୍ତୋଳନ କରୁଛନ୍ତି?
କରିବୁନି ଆଜ୍ଞା।
ଆପଣ ଏତେ ବିଶୃଙ୍ଖଳିତ କାହିଁକି, ଏ ଅଭିଯୋଗ ଅଛି।
ପୋଲିସ ବିଭାଗରେ ଯଦି ଗୋଟେ ବର୍ତ୍ତମାନ ଓଡ଼ିଶା ଭିତରେ ଖୋଜି ଦିଅନ୍ତୁ ଶୃଙ୍ଖଳିତ ଡିପାର୍ଟମେଣ୍ଟ ଥିବ, ସେଇଟା ହେଉଛି ହୋମଗାର୍ଡ। କୋଉ କାମ ଆମେ ନ କରୁଛେ ଆଜ୍ଞା? ଭିଆଇପି ମାନଙ୍କ ଘର ଦୁଆର ମୁହଁ ଡ୍ୟୁଟି, ତାଙ୍କ ପରିବା ଆଣିବା, ତାଙ୍କ ଘରେ ଘାସ କାଟିବା, ତାଙ୍କ ଲୁଗାପଟା ସଫା କରିବା ପାଖରୁ ଆରମ୍ଭ କରିକି ପିସିଆର ଭିତରେ ଯୋଉ ବୁଲୁଛନ୍ତି।
ମାନେ ଆପଣଙ୍କର କାଗଜପତ୍ରରେ କିଛି ବିଧିବଦ୍ଧ ନାହିଁ ଯେ ଏଇ କାମ କରିବେ ବୋଲି?
କିଛି ନାହିଁ।
ଆଉ?
ନା, ମାନେ ସେଟା ଶୁଣନ୍ତୁ ଦେଖି କହୁଛି ମୁଁ। ପିସିଆର ଗାଡ଼ି ଚଲେଇବା ପାଖରୁ ପିସିଆରରେ 5 ଜଣ ବସିବା ସବୁ ହୋମଗାର୍ଡ, ମାନେ ଟ୍ରାଫିକ ଡ୍ୟୁଟି ହୋମଗାର୍ଡ। ଆପଣଙ୍କର ପୁଅ, ବଡ଼ ଲୋକଙ୍କର ପୁଅ ଛୁତିକା ହେଲା, କାହା ସ୍ତ୍ରୀର ପିଲା ନର୍ମାଲ ଡେଲିଭରି କି ସିଜରିଆନ ହେବ, ସେ ତା ମେଡ଼ିକାଲ ଆଗରେ ଡ୍ୟୁଟି, ଅର୍କେଷ୍ଟ୍ରା ହେଉଛି, ରେକର୍ଡ ଡ୍ୟାନ୍ସ ହେଉଛି, ସେ ଜାଗାରେ ଡ୍ୟୁଟି, ସବୁ କରିବା ଆମେ। ଲୋକ ପୋଲିସ କହିବେ, ଅଫିସର କହିବେ ସିଏ କିଛି କରୁନାହାନ୍ତି। କାହିଁ କହୁନାହାନ୍ତି? କାହିଁ କିଛି କରୁନାହାନ୍ତି ଆମେ?
କାହିଁକି ଆପଣଙ୍କୁ
ଯେତେବେଳେ ଭଲ କଥାଟେ ହବ ସେତେବେଳେ ସେମାନେ କହିବେ ଆମେ କରିଦେଲେ। ଆଜ୍ଞା, ଥରେ ଏଇ ଯେଉଁ ଟ୍ରାନ୍ସଫର୍ମର ଭିତରେ ତେଲ ପଡ଼ୁନି କି, ସେ ତେଲ ଗୁଡ଼ା ଚୋରାରେ ବିକ୍ରି ହୁଏ। ଗୋଟେ ଟ୍ରକର ଲୋଡ ହେଇକି ଯାଉଥିଲା, ମୁଁ ଧରି ପକେଇଲି। ଆଉ ମୁଁ ଧରିଛି, ଏ ଆର୍ତଗାଣ ଧରିଛି। ଧରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସାର୍, ଆମ ସାର୍ମାନଙ୍କୁ ଡାକିଲି, କନେଷ୍ଟବଳ ଫନେଷ୍ଟବଳ ସବୁ ଡାକିଦେଲି, ଏସ୍ଆଇ ଫେସ୍ଆଇ ଡାକିଦେଲି। ଆସିଲା ପରେ ଆମର ବଡ଼ ବଡ଼ ଅଫିସର ମାନେ ଆହୁରି ସବୁ ଉପରକୁ ଉପର ଯେଉଁଗୁଡ଼ା ଏସିପି ଡିସିପି ଲେବୁଲ କଥା ପଳେଇଲା। ଇଏ କିଏ ଧରିଛି ତାକୁ ପୁରସ୍କାର ଦିଅ। ଦେଲେ, ଧରିଛି କନେଷ୍ଟବଳ ଅମୁକ ଜେନା, ଇଏ ଧରିଛି ଇଏ ରାଉତ, ମୁଁ ଆଉ ନାହିଁ।
ତାମାନେ ଆପଣ ଧରିଲେ, କିନ୍ତୁ ଆପଣଙ୍କୁ
ପୁରସ୍କାର ପାଇଲା ବେଳକୁ ସେମାନେ, କିନ୍ତୁ ଯଦି କୋଉଠି କିଳାଟେ ହେଇଯିବ ସେତେବେଳକୁ ସେମାନେ ଥିବେନି, ଏଇ ହୋମଗାର୍ଡ ଗୁଡ଼ା ଥିବେ, କରିଥିବେ। ମତେ ଠୁଲି ବୋଲି କହୁଛନ୍ତି, ଜାଣିଛନ୍ତି ନା ନାଇଁ?
ଠୁଲି କ'ଣ ମାନେ ସେଟା?
ଏଠି ସାର୍ ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ହବାର ଅଛି, ଟିକେ ଆଜି ପିଲା କ'ଣ ରେକର୍ଡ ଡ୍ୟାନ୍ସ ଫେକର୍ଡ ଡ୍ୟାନ୍ସ କରୁଛନ୍ତି, ଟିକେ ପୁଲିସ ସେବା ଆମର ଦରକାର। ଆଚ୍ଛା ହଉ ସାର୍, ଆଚ୍ଛା ତମେ ଯାଅ, ଠୋଲି ଚାରିଟା ପଠେଇଦେବା। ଆମେ ଠୋଲି, ଏଇ ଯୋଉ ଖଲି ଦୋନା ଯାହା ଅଛି, ଏଇଟା ଲାଗି ଠୋଲି ବୋଲି ଆମକୁ କହୁଛନ୍ତି।
ମାନେ ଆପଣଙ୍କୁ ଭାରି ଅସମ୍ମାନ କରୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟର ଲୋକ।
ନା, ଆପଣଙ୍କୁ କେମିତି ଲାଗୁଛି? ସମ୍ମାନ ଦେଲା ଭଳିଆ ଲାଗୁଛି?
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ଏ କଥାକୁ ଧ୍ୟାନ ଦିଆଯାଉ ଯେ ଡିପାର୍ଟମେଣ୍ଟର ଲୋକ, ଡିପାର୍ଟମେଣ୍ଟର ଅଫିସର ମାନେ ଯେଉଁମାନେ କି ଗୃହରକ୍ଷୀମାନଙ୍କୁ ଅସମ୍ମାନ କରୁଛନ୍ତି, କିନ୍ତୁ ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣ 8 ଘଣ୍ଟା ଖାଲି ପ୍ରେଜେଣ୍ଟ ପକାଉଛନ୍ତି, ଠିଆ ହେଉଛନ୍ତି, ଆପଣ ସ୍ଥାଣୁ, ଆପଣ କିଛି କରନ୍ତି ନାହିଁ, ଆପଣଙ୍କ ଶବ୍ଦ ଶୁଭେନି।
ହଁ, ଆମେ ସେଇଥିପାଇଁ କିଛି କରୁନୁ।
ଆପଣ 8 ଘଣ୍ଟା ଖାଲି ଠିଆ ହେଉଛନ୍ତି, ଆପଣ ଜଗୁଛନ୍ତି।
ମାନେ ଟ୍ରାଫିକ ପୋଷ୍ଟରେ ମୁଁ ମୋର ଆଜି ଡ୍ୟୁଟି ପଡ଼ିଛି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ଏପଟ ସେପଟ, ତମେ ଆସ, ତମେ ଯୁଅ, ତମେ ଟିକେ ରହିଯାଅ, ଏତିକି ମୋ କାମ। ସେଇଟାକୁ ଯଦି ଠିଆ କହିବେ ଆଉ କ'ଣ, ମୁଁ କ'ଣ ଯାଇ ତାଙ୍କ ଗାଡ଼ି ଚଲେଇକି ପାରି ଦିଅନ୍ତି ନା କ'ଣ? ଏଇ ଡ୍ରାଇଭର ଟିକେ ବୁଲାବେ, ମୁଁ ତ ଗାଡ଼ି ଚଲେଇକି ଯାଉଛି, ମୁଁ ଏଠି ଡ୍ୟୁଟି କରୁଛି। ଆଉ ଏ ସାଇକେଲ ଆର ରହିଯା ରହିଯା, ତୁ ହ୍ୟାଣ୍ଡେଲ ଭୁଲ ଭଲ ଧରୁନୁ, ମୁଁ ଚଲେଇବି ତା ଲାଗି। ଆଉ
ଟ୍ରାଫିକ କନେଷ୍ଟବଳ ଅଛନ୍ତି, ଆପଣଙ୍କୁ ଆବଶ୍ୟକ
ଆପଣ ଦେଖିନାହାନ୍ତି, ଯାଇ ଗୋଟେ କେତେବେଳେ ଭୁବନେଶ୍ୱର କଟକରେ ଦେଖନ୍ତୁ କିଏ ଡ୍ୟୁଟି କରୁଛି। ମୁଁ କାହିଁକି ସେମାନେ ଉପର ଅଫିସର, ମୁଁ ଗରିବ ଗୁରୁ ଆସା, ମୋ ଭାତ ହାଣ୍ଡି ବନ୍ଦ କରିଦେବେ ସେମାନେ। ଯାଇକି ଥରେ ଦେଖନ୍ତୁ ସେଠି ଡ୍ୟୁଟି କୋଉମାନେ କରୁଛନ୍ତି, କୋଉମାନେ କ'ଣ କରୁଛନ୍ତି। 8 ଘଣ୍ଟା ନିରୋଳା ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ଯଦି ଟିକେ ଭୁଲ ଭାଲ ହବ, ଉପର ଅଫିସର କହିବେ ତାକୁ ବାଲିପାଟଣା ପଠେଇ ଦିଅବେ। ଘରୁ 20 କିଲୋମିଟର ସାଇକେଲରେ ଯିବି, 6 ଦିନ ପରେ ମନ ମରିଯିବ, ହେ ଆଉ ଯିବିନି। ଯୋଉଦିନ ଯିବିନି ସେଇଠି ଗୋଟେ ମେନ୍ ପଏଣ୍ଟ ଲେଖନ୍ତୁ ମ୍ୟାଡ଼ାମ, ଗୋଟେ ପଏଣ୍ଟ ଲେଖିବେ ଏଇଠି।
କୁହନ୍ତୁ।
ଦରମା ଦେବେ ନାହିଁ, 150 ଟଙ୍କା ମଜୁରୀ, ମାନେ ଯେଉଁଟା ଏଇ ଯୋଉ ଡାଲି ଚାଉଳ ଦୋକାନରେ ଯୋଉ ପିଲା ରହୁଛନ୍ତି ତାଙ୍କର 150 ଟଙ୍କାରୁ ଅଧିକା, ସେଇ 150 ଟଙ୍କା ଏଇଟା ବି କାଟିଦେବେ।
ତେବେ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଆରତ ଗାହାଣ। ଆପଣ ମାସକୁ ମାସ ଯାହା ବି ହଉ, ଆପଣ ଯଦି ଆଜି କମ୍ ଦରମା ପାଉଛନ୍ତି ତାହେଲେ ଆପଣ ଦାବି କରିବେ ଏବଂ ଆପଣଙ୍କ ଦାବିକୁ ଆପଣଙ୍କ ଉପରିସ୍ଥ ଅଫିସର ମାନେ, ପୋଲିସ ବିଭାଗ ତାକୁ ନଜରଅନ୍ଦାଜ କରିବ। କିନ୍ତୁ ଆପଣ ମାସକୁ ମାସ ଠିକ୍ ସମୟରେ ଦରମା ପାଉଥିଲେ ମଧ୍ୟ ମାତ୍ର 8 ଘଣ୍ଟା ଡ୍ୟୁଟି କରନ୍ତି।
କେତେ ଘଣ୍ଟା?
ମାତ୍ର 8 ଘଣ୍ଟା ଡ୍ୟୁଟି କରନ୍ତି।
ଆପଣ 8 ଘଣ୍ଟା, 8 ଘଣ୍ଟା ଯେମିତି ମୋତେ କହୁଛନ୍ତି, ଯେମିତି 8 ମିନିଟ୍।
ନାଇଁ,
ଆପଣ ବସ୍ ଷ୍ଟାଣ୍ଡକୁ କେତେବେଳେ ଯାଇଥିବେ, ଆପଣଙ୍କର କିଏ ଗୋଟେ ନିୟର ଆବାଉଟ୍ ରିଲେଟିଭ ଆସିବାର ଥିବ, ଆଉ ମାନେ 12ଟା 10ରେ ସେ କହିଥିଲା ପହଞ୍ଚିବା ନାକି, 12ଟା ତା ଚକ ଫଟିଗଲା, 12ଟା 30ରେ ଆସିବ। କେତେ ସମୟ ହେଇଗଲା? 20 ମିନିଟ୍। ଆପଣ କ'ଣ ହୁଏ କହିଲେ? ରାଗିକି ପଳେଇ ଆସନ୍ତି ପ୍ରାୟ ଟାଇମ୍। ମାନେ ସାଧାରଣ ଲୋକଙ୍କ କଥା, ଖରାଟାର କିଛି ମାନେ ଖାଲି ଠିଆ ହେଇଥିବ। ମାନେ
ସେଇ କଥା, ଆପଣ ଯୋଉ 8 ଘଣ୍ଟା ଡ୍ୟୁଟି କରୁଛନ୍ତି କିଛି ପରିଶ୍ରମ ନାହିଁ। ଆଜି ଆପଣ କହୁଛନ୍ତି ଆଜି ଆପଣ କାର୍ପେଣ୍ଟର କଥା କହୁଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ସେମାନେ କାଠକୁ କାଟୁଛନ୍ତି, ସେଥିରେ ତିଆରି କରୁଛନ୍ତି।
ପରିଶ୍ରମ ନାହିଁ କ'ଣ?
ଆଜି ପଥର ମୂର୍ତ୍ତି ତିଆରି କଲା ଲୋକ
ଆମର ରକ୍ଷାର ଦାୟିତ୍ୱ। ରକ୍ଷା ମାନେ କ'ଣ ବାଡ଼ି ବୁଲେଇକି ରକ୍ଷା କରିବି କି ମୁଁ, ନା ଠେଙ୍ଗା ଧରିକି ବୁଲଉଥିବି ରକ୍ଷା କରିବି ବୋଲି? ଆଜ୍ଞା, ଗୋଟେ ଛକ ଉପରେ ଠିଆ ହେଇଛି, ଗାଡ଼ି ମଟର ଆସୁଛନ୍ତି, ସିଏ ତାଙ୍କ ଠିକ୍ ଠାକ୍, ଏ ବାପାରେ ତମେ ଯାଅ, ହଁ, ତମେ ଯାଇସାରିଲ, ଏଣିକି ତମେ ଆସ, ରୁହ, ତମେ ଯିବ ନାହିଁ, ରୁହ ଟିକେ। ହଁ, ସେ ଗଲେ, ଏଣିକି ତମେ ଯାଅ। ଏଇଟା କରୁଛି ନା ନାହିଁ? ଆଉ ସେଟା କ'ଣ ଶୋଇକି କରିବି ନା ବାଡ଼ି ବୁଲେଇ ବୁଲେଇ କରିବି? ରକ୍ଷା କରୁଛି ମାନେ।
ତ ଆପଣଙ୍କର ଅନେକ
ଜଣେ ବାବୁଙ୍କ ଘର ଆଗରେ ମୋତେ ଡ୍ୟୁଟି ପକେଇଛନ୍ତି, ମୁଁ କାହିଁକି ଅଛି ସେଇଠି? ଅନଧିକାର ପ୍ରବେଶ କେହି କରିବେନି, ଇଆଡୁ ସିଆଡୁ ଲୋକ ଗଳିଯିବେ। ଏ ଆଚ୍ଛା, ସିଏ କ'ଣ ଗଳିବେ ବୋଲି ମୁଁ ବାହା ଛାଟି କହିବି ନା ୟାଙ୍କ ଘର ଭିତରୁ କୋଉ ଗଳିବ ନାହିଁ କହିବି କି? ଆରେ ଗଳିଲେ ସିନା ମୁଁ ମନା କରିବି। ସେଇଠି ଠିଆ ହେଲା ନାହିଁ, 8 ଘଣ୍ଟା ଠିଆ ହୁଅନ୍ତୁ, ସେଇ ଭିତରେ ଦାଲୁ ଦାଲୁ ଗୋଡ଼ ପିଟୁଥିବେ ମଝିରେ ମଝିରେ। ମାନେ ବାବୁ ଆସିଲେ, ବାବୁ ଯାଉଛନ୍ତି, ବାବୁଙ୍କ କୁକୁର ଗଲା, ବାବୁଙ୍କର ଶଳା ଆଇଲେ, ତାଙ୍କ ଶାଳୀର ସାଙ୍ଗ ଆଇଲେ, ସବୁ। ମାନେ ଆପଣ ଭାଇ କୁଞ୍ଜ ଦେଖିଛନ୍ତି? କୁଞ୍ଜ?
କୁଞ୍ଜ ନାଇଁ।
ମାନେ ଏଇ ମେଳାରେ ସବୁ ଆସନ୍ତିନି ମୂର୍ତ୍ତି ଗୁଡ଼ା, ସେ ମାନେ ଆସିକି ଇଏ ଗୋଟେ ଚିଠି ବାଲା ଆସିବ, ଚିଠି ଦେଖେଇଦବ, ସେ ଘରୁ ଗୋଟେ ସ୍ତ୍ରୀ ପଳେଇ ଆସିବ, କହିବ ପଳେଇବ। ଇଏ ଯୋଉ କଣ୍ଢେଇ ନାଚ, ଠିକ ଡିଟୋ ପରିସ୍ଥିତି।
କଣ୍ଢେଇ ନାଚ।
ଏବେ ତ ଆମ ହାତ ଟେକୁନି ଖାଲି।
ଏଇଟା କ'ଣ?
ମାନେ ଏଇଟା ମାନେ ଆମେ ଆଲର୍ଟ ଅଛୁ, ଆପଣ ଯିବା ଆସିବା କରିଥାନ୍ତୁ। ମାନେ 8 ଘଣ୍ଟା।
ତ 8 ଘଣ୍ଟା ଆପଣ ଯୋଉ କାମ କରୁଛନ୍ତି, ଆପଣ କହୁଛନ୍ତି ଆମେ ପରିଶ୍ରମ କରୁଛୁ, ଆପଣ ସବୁବେଳେ କନେଷ୍ଟବଳ, ଇନ୍ସପେକ୍ଟର ଏମାନଙ୍କ ସାଙ୍ଗରେ ଆପଣ ନିଜକୁ ତୁଳନା କରୁଛନ୍ତି, କିନ୍ତୁ ସେମାନେ ଯାହା କରୁଛନ୍ତି ଆପଣ କରୁନାହାନ୍ତି।
ସେମାନେ କିଛି କରୁନାହାନ୍ତି ଆଜ୍ଞା।
ଅନେକ ଜାଗାରେ ଅନେକ ଜାଗାରେ ଅଭିଯୋଗ ଅଛି, ଯେତେବେଳେ ପୋଲିସ ବାଲା ସେମାନେ ତାଙ୍କର ଇନଭେଷ୍ଟିଗେସନ କରନ୍ତି, କାହାକୁ ଧରନ୍ତି, ଆପଣଙ୍କ କାମ ହେଲା ଖାଲି ସଂଖ୍ୟା ବଢ଼େଇବା ଯେ ପୋଲିସ ମାନେ ଆସିଥିଲେ।
କିଛି କରୁନାହାନ୍ତି ଆଜ୍ଞା ସେମାନେ।
ଆପଣ ଖାଲି ଜାଗା ଦେଖେଇ ଦିଅନ୍ତି, ଚୁପରେ ଠିଆ ହୁଅନ୍ତି, ସେମାନେ ଯାଆନ୍ତି, ଆରେଷ୍ଟ କରନ୍ତି, ଧରନ୍ତି, ମାରନ୍ତି, ଯାହା କରନ୍ତି।
ସବୁ ଆମେ କରନ୍ତି, ସୁନାମ ତାଙ୍କ ନାଁରେ ଯାଆନ୍ତି। ଯେତେବେଳେ କିଳାଟି ହବ ସେତେବେଳେ କହିବେ ହୋମଗାର୍ଡ ଖାଇଦେଲେ, ହୋମଗାର୍ଡ ମାରିଦେଲେ, ସେତେବେଳେ ସେମାନେ ଖାଇବେ ପଣସ, ଆମ ମୁଣ୍ଡରେ ଅଠା। ପୋଲିସ ଡିପାର୍ଟମେଣ୍ଟରେ ଗତି ଶ୍ରମିକ ହେଉଛନ୍ତି ହୋମଗାର୍ଡ। ମୁଁ ତ ପୁରା ବଡ଼ ପାଟିରେ କହୁଛି, କୁହନ୍ତୁ ଓଡ଼ିଶା ଯାକ ଲୋକଙ୍କୁ କୁହନ୍ତୁ, କନେଷ୍ଟବଳ ଇନ୍ସପେକ୍ଟର କିଛି କରୁନାହାନ୍ତି ଆଜ୍ଞା, ସବୁ କାମ ଆମେ କରୁଛୁ। ସେମାନେ ତ କୋଉ କଥା କହିବି, ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆମର ବାଣୀ ବିହାର ଟ୍ରାଫିକ ଉପରେ, ଜଣେ ଆମର ହୋମଗାର୍ଡ ଜଣେ ମରିଗଲା। କହିଲେ ଆମେ ଜାଣିନୁ ତ କିଏ ସିଏ, କୋଉଠି ଚାକିରି କରିଥିଲା, ଚିହ୍ନି ନାହାନ୍ତି। ଆରେ ଡ୍ୟୁଟିରେ ଜଣେ ମରିଗଲା, ମାଓବାଦୀ 4 ଜଣଙ୍କୁ ମାରିଦେଲେ, ଦେଲେ ନାହିଁ। ଏବେ ଆମର ଯେଉଁ ଆମର ଗୋଟେ ଆସୋସିଏସନ କରିଛେ, ମହାନ୍ତି ଆଉ ଜଣେ ଅଛନ୍ତି, ସିଏ ଲାଗି ପାତିକି ଆମକୁ ସବୁ ଏବେ କରିଲେ ଲକ୍ଷେ 1.5 ଲକ୍ଷ ଟଙ୍କା ନା। ଗୋଟେ କନେଷ୍ଟବଳ ମରିଗଲେ 10 ଲକ୍ଷ, ଗୋଟେ ହୋମଗାର୍ଡ, ସିଏ ବି ତ ପୁଲିସ, ଇଏ ବି ତ ପୁଲିସ, ମଲା ପରେ ଆଜ୍ଞା ସବୁ ସମାନ। କନେଷ୍ଟବଳ କିଏ, ହୋମଗାର୍ଡ କିଏ? ସିଏ ପାଇବେ 8 ଲକ୍ଷ 10 ଲକ୍ଷ, ଆମ ବେଳକୁ ଲକ୍ଷେ 1.5 ଲକ୍ଷ କ'ଣ? ଆଉ ପବ୍ଲିକ ଇନ୍ସୁରାନ୍ସ କରିଥିଲେ ତାଠାରୁ ଅଧିକା ପଇସା ପାଇଥାନ୍ତେ।
ଆର୍ତ ବାବୁ, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣଙ୍କୁ ଯେତେବେଳେ କୌଣସି ଭିଆଇପି, ମନ୍ତ୍ରୀ, ବିଧାୟକ ଏମାନଙ୍କର ସୁରକ୍ଷା ଦାୟିତ୍ୱ ଯେତେବେଳେ ସୁସ୍ତିଆ କାମ, ଏଇଭଳି ସୁସ୍ତିଆ କାମ ଦିଆଯାଉଛି, ସେତେବେଳେ ଆପଣ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, କାହିଁକି?
ସ୍ତ୍ରୀ କଲୋନୀ ଭିତରେ ଫୁଟାଣି ମାରେ, ମୋ ସାହିରେ ଫୁଟାଣି ମାରେ, ମୋ ଗେରସ୍ତ କ'ଣ ନା ପୋଲିସ ଅଛି। କିନ୍ତୁ ସେ ପୋଲିସ ଆସିକି ଯେତେବେଳେ ଆଉ ଜଣଙ୍କ ଘର ଆଗର ମାନେ ଯୋଉ ମାନେ ତାଙ୍କ ଭିତରୁ ଦୁଆର ମୁହଁରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ, ଭିତରେ କୁକୁର ଯୋଉ ପରିସ୍ଥିତି, ବାହାରେ ମୁଁ ସେଇ ପରିସ୍ଥିତି। ମାନେ ମୁଁ ଗୋଟେ ଚାକିରି କରିଛି, ଛାଡ଼ନ୍ତୁ, ମାନେ ଇଜ୍ଜତର କଥା, ତାକୁ ବି ମୁଁ ଧରି ନାହିଁ, ମୁଁ ଧରି ନାହିଁ କି ଆମର କେହି ହୋମଗାର୍ଡ ଧରିନାହାନ୍ତି। ଛାଡ଼, ଡ୍ୟୁଟି ପକେଇছে, ଆମେ ଡ୍ୟୁଟି କରିବା, ଇଏ କଥା ଠିକ୍। କିନ୍ତୁ ଯେଉଁମାନେ ସିନା ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ, ତାଙ୍କ ପାଖରେ ଆଜ୍ଞା ରଖିଲେ ଆମେ ସହିଯିବୁ। ସିଏ ଗୋଟେ ମନ୍ତ୍ରୀ ହେଇଛି, ସିଏ ଗୋଟେ କଲେକ୍ଟର ହେଇଛି, ସିଏ ଗୋଟେ ବଡ଼ ଦାମିକା ଲୋକ, ତା ଘର ପାଖରେ ଆମକୁ ଡ୍ୟୁଟି ଦିଅ। ଯେଉଁଗୁଡ଼ା ଚାକିରି ଛାଡ଼ି ସାରିଲେଣି ତାଙ୍କ ଘର ପାଖରେ କାହିଁ ଡ୍ୟୁଟି ପକାଉଛ ଆମକୁ? ସେଗୁଡ଼ା କ'ଣ ସରକାରୀ କର୍ମଚାରୀ? ସିଏ କହିବ ଆମ ଆଗରୁ ଅଭ୍ୟାସ ଥିଲା, ତମର 10 ବର୍ଷ 25 ବର୍ଷ ଚାକିରି କରିଥିଲେ, ହୋମଗାର୍ଡ ଆସୁଥିଲେ, ତମର ପରିବା କାଟି ଦେଉଥିଲେ, ଘାସ କାଟି ଦେଉଥିଲେ, ତମ ସେବା ଶୁଶ୍ରୂଷା କରୁଥିଲେ। ତମେ ଚାକିରି ଛାଡ଼ି ସାରିଲଣି, ଅଭ୍ୟାସ ଛାଡ଼, ଏଣିକି ତମେ ପର୍ସନାଲ କାହାକୁ ଗୋଟେ ରଖ, ଚାକର ବାକର ରଖ ନା। ଆମ ସରକାରଙ୍କର କି ଆମ ଡିପାର୍ଟମେଣ୍ଟ ହେଡ୍ ମାନେ ନା ସେଠିକି ଯା, ସେ ରିଟାୟାର୍ଡ ଅମୁକେ, ସେ ରିଟାୟାର୍ଡ ଆଇଏସ୍, ସେ ରିଟାୟାର୍ଡ ଅମୁକେ। ବେ ରିଟାୟାର୍ଡ ମାନେ କ'ଣ? ସେଟା ଗନ୍ କେସ୍।
ଆପଣଙ୍କ ନାଁରେ ଅଭିଯୋଗ ଅଛି ଆଉ ଅଭିଯୋଗକାରୀ ନିଜେ ମଧ୍ୟ ଏଠି ଉପସ୍ଥିତ ହେବେ। ତେବେ ସେ ଅଭିଯୋଗକୁ ଆପଣ କେଉଁଭଳି ଭାବରେ ସାମ୍ନା କରୁଛନ୍ତି ଅଦାଲତ ଦେଖିବ। ଆରତ ଗାହାଣ ଗୃହରକ୍ଷୀ ଭାବେ କାମ କରୁଛନ୍ତି, ଆପଣଙ୍କର ଦାୟିତ୍ୱ ଠିକ୍ ଭାବରେ କରୁନାହାନ୍ତି ବୋଲି ଆପଣଙ୍କ ବିଭାଗ ଆପଣମାନଙ୍କ ନାଁରେ ଅଭିଯୋଗ କରୁଛି, କିନ୍ତୁ ଆପଣ ପାଲଟା ଅଭିଯୋଗ କରୁଛନ୍ତି ଯେ ଆମେ ଏତେ କାମ କରୁଛୁ ଯେ ଆଉ କେହି ସେ ବିଭାଗର କାମ କରୁନାହାନ୍ତି।
ଯଦି ବଡ଼ ବଡ଼ ବାବୁମାନେ ଆମ ନାଁରେ ଅଭିଯୋଗ କରୁଛନ୍ତି ଆମେ କିଛି କରୁନୁ ଆଜ୍ଞା, ଖାଲି ଗୋଟେ କଥା ଆପଣଙ୍କ ଛାତିରେ ହାତ ଦେଇ କହିଲେ, ଆପଣ ତ କଟକ ଭୁବନେଶ୍ୱରରେ ରହୁଛନ୍ତି, ଯାଇକି ଥରେ ଦେଖନ୍ତୁ ଯେ ଆମେ ହୋମଗାର୍ଡ ଗୁଡ଼ାକୁ ଛାଡ଼ିଦେଲେ ସେ ଆକ୍ଚୁଆଲି କାମ ସେଠି କରୁଛନ୍ତି କିଏ। ଯଦି ହୋମଗାର୍ଡ ମାନେ 5 ଦିନ ଛୁଟି ନେଇଯାଆନ୍ତେ ସମସ୍ତେ ଅଲ୍ ଓଡ଼ିଶାର, ତାପରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ କର୍ମଚାରୀମାନେ ବୁଝିଯାଆନ୍ତେ ଏମାନେ କ'ଣ କରୁଛନ୍ତି କ'ଣ କରୁନାହାନ୍ତି। ଖାଲି କହିଦେଲେ ହୁଏନି ଆଜ୍ଞା।
ଠିକ୍ ଅଛି, ଆପଣଙ୍କ କହିବା ଅନୁଯାୟୀ ଆପଣ ବିଭିନ୍ନ ଜାଗାରେ କାମ କରୁଛନ୍ତି, ଟ୍ରାଫିକରେ ବି ଆପଣ କାମ କରୁଛନ୍ତି। ତ ଯେଉଁ ଟ୍ରାଫିକରେ ଆପଣ କାମ କରୁଛନ୍ତି, ଯେତେବେଳେ କେହି ବିନା କାଗଜପତ୍ର ବା ଟ୍ରାଫିକ ନିୟମ ଉଲ୍ଲଂଘନ
ଟ୍ରାଫିକରେ ଆମ ବ୍ୟତୀତ ଆଉ କେହି କାମ କରନ୍ତି ନାହିଁ ବୋଲି ବି କହୁଛି ମୁଁ।
ତ ଆରତ ବାବୁ, ଯେତେବେଳେ କେହି ଜଣେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛି, ସେତେବେଳେ ଆପଣଙ୍କର କାମ କ'ଣ?
ତାକୁ ନେଇକି ଦେଇଦେବା ସାରଙ୍କ ପାଖରେ, ଫାଇନଟା ନେଇଯିବ। ଆଚ୍ଛା ଦେଖନ୍ତୁ, 3 ଜଣ ବସିକି ଯାଉଛ, ହେଲମେଟ ପିନ୍ଧୁନ, ଲାଇଟ୍ ଜାଣୁନ, ବ୍ରେକ୍ ନାହିଁ, ଗାଡ଼ି କାଗଜପତ୍ର ଥିବନି, ପଲ୍ୟୁସନ ଥିବନି, ହଜାର ପ୍ରକାର ଅଛି।
ତାକୁ ଧରନ୍ତି କିଏ, ଟ୍ରାଫିକ କନେଷ୍ଟବଳ ନା ଆପଣ?
ନା, ଆମେ ଧରିକି ନେଇ ଦେଖେଇ ଦବୁ ସାରଙ୍କ ପାଖରେ।
ଆପଣ ଧରନ୍ତି?
ସାର୍ ଇଏ ପିନ୍ଧି ନାହିଁ ସାର୍, ଦେଖନ୍ତୁ ସାର୍।
ତାକୁ ଯେତେବେଳେ ଫାଇନ ହୁଏ,
ସେ ତ ଗାଡ଼ି ଉପରୁ ଓହ୍ଲେଇବେନି, ଜାଣିଛନ୍ତି ନା ନାହିଁ? ଯାହା ଯୋଉ ଆମ ସାର୍ ମାନେ ସେ ଗାଡ଼ିରେ ବସିଥିବେ। ଆମେ ସବୁ ଧାଇଁ ଧପଡ଼ିକି ମାନେ ଗୋଟେ ଗୋଟେ ଲାଗିବ, ଆମେ ଯେମିତି ମାନେ ଧରି ପକେଇଲୁ ଆଜି ଲାଦେନକୁ ଧରି ପକେଇଲା ଭଳିଆ ଧରୁ ଆମେ।
ଆପଣ ଧରନ୍ତି, ଆପଣ ରସିଦ କାଟନ୍ତି ନାହିଁ, ଆପଣଙ୍କ ଅଫିସର ରସିଦ କାଟନ୍ତି।
ରସିଦ ସେମାନେ କାଟିବେ ନା, ସେମାନେ କାଟନ୍ତି ଆଉ
ଏ କଥାକୁ ନୋଟ୍ କରାଯାଉ। ଏ କଥାକୁ ନୋଟ୍ କରାଯାଉ ଯେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତାଙ୍କୁ ଆର୍ତ୍ତବାବୁଙ୍କ ଭଳି ଗୃହରକ୍ଷୀମାନେ ତାଙ୍କୁ ଜବରଦସ୍ତ ଧରି ତାକୁ ବଡ଼ ଅଫିସରମାନଙ୍କ ପାଖରେ ହାଜିରା କରାନ୍ତି ଏବଂ ତାଙ୍କୁ ଫାଇନ୍ ହୁଏ।
ହୁଏ ଆଜ୍ଞା।
ଅଭିଯୋଗ ଆସିଛି ଯେ ଆପଣ ଧରନ୍ତି ନାହିଁ, ଆପଣ ବହୁତ ଲୋକଙ୍କୁ କହନ୍ତି ଯେ କିଛି ଦେଇ ଦେଇ ଏଠୁ ଦଫା ରଫା ହେଇଯାଉ। ଏ ଅଭିଯୋଗ କରିଛନ୍ତି ଶୁଭକାନ୍ତ ନନ୍ଦ ବୋଲି ବ୍ୟକ୍ତି ଭୁବନେଶ୍ୱରର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଶୁଭକାନ୍ତ ନନ୍ଦଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶୁଭକାନ୍ତ ନନ୍ଦଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଆଗଲା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ। ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଶୁଭକାନ୍ତ ନନ୍ଦ, ଆପଣ ଅଭିଯୋଗ କରିଛନ୍ତି ଆରତ ଗାହାଣଙ୍କ ବିରୁଦ୍ଧରେ ହୋମଗାର୍ଡ।
ଆଜ୍ଞା।
ଆପଣଙ୍କୁ ସେ କ'ଣ ଅସୁବିଧା କଲେ, କେଉଁଭଳି ଭାବରେ ଆପଣଙ୍କଠୁ ଲାଞ୍ଚ ନେଲେ ଏବଂ ସେ ଲାଞ୍ଚ ନେବା ଫଳରେ କେମିତି ସସ୍ପେଣ୍ଡ ହେଲେ? ଆପଣ ସସ୍ପେଣ୍ଡ ହେଇଛନ୍ତି, ଏ କଥାକୁ ବି ନୋଟ୍ କରାଯାଉ। ଏ ବାବୁଙ୍କ ପାଇଁ, ଏ ବାବୁଙ୍କଠୁ ଲାଞ୍ଚ ନେଇଥିବାରୁ ଆର୍ତ ବାବୁ 3 ମାସ ସସ୍ପେଣ୍ଡ ହେଇଥିଲେ। ଘଟଣାକୁ ଟିକେ ଅଦାଲତ ସାମ୍ନାରେ ରଖିବେ।
ଆଜ୍ଞା, ମୁଁ କଟକ ପିଲା। ମୁଁ ମୋ ଗର୍ଲଫ୍ରେଣ୍ଡକୁ ବସେଇକିରି ମୁଁ ଯାଉଛି ଚନ୍ଦ୍ରଶେଖରପୁର, ମୋର କାମ ଅଛି। ନାଲକୋ ଛକରେ ଇଏ ବାବୁ ମୋତେ ଧରି ପକେଇଲେ, କହିଲେ ବେଗ
କାହିଁ ଧରିଲେ ତମକୁ?
ତୋ ମୁଣ୍ଡ କାଇଁ?
କ'ଣ କହିଲେ?
ମୁଁ କହିଲି ମୁଣ୍ଡର ମୁଁ କୋଉଠି ଘରେ ଛାଡ଼ି ଦେଇଗଲି କି? ତୋ ହେଲମେଟ୍ କାଇଁ ବେ?
ହଁ,
ଷ୍ଟାଇଲ ଟୋକା, ଗାଡ଼ି ଚଢୁଛୁ 50,000 ଟଙ୍କାର, ତୋ ହେଲମେଟ୍ କାଇଁ ଘରେ ରଖିଛୁ?
ନାଇଁ, ଠିକ କଥା କହିଛନ୍ତି, ସେ ତାଙ୍କ ଡ୍ୟୁଟି କରିଛନ୍ତି ଯେ ହେଲମେଟ୍ ନଥାଇ ଆପଣ କାହିଁକି ଯାଉଥିଲେ?
ମୁଁ ଭୁଲ କହିଛି ଏଇଠି ସାର୍, ମୁଁ ଭୁଲ କହିଛି? ଆରେ ଭାଇ, ତମ ମୁଣ୍ଡଟା, ତମ ମୁଣ୍ଡ କ'ଣ ନଡ଼ିଆ ବୋଲି ଭାବିଛ ତାକୁ? ଆମେ କାହିଁ ତମ ମୁଣ୍ଡ ନାଇଁ କେୟାର ନେବୁ?
ଆଜ୍ଞା,
ହେଲମେଟ ପିନ୍ଧିନ କହିବିନି ମୁଁ?
ଠିକ ଅଛି, ଠିକ ଅଛି, ଠିକ। ଆର୍ତ ବାବୁ,
ହେଲମେଟଟା ମୁଁ ଆଜ୍ଞା ଘରେ ଛାଡ଼ି ଦେଇ ଯାଇଥିଲି, ଗୋଟେ ଅର୍ଜେଣ୍ଟ କାମରେ ବାହାରି ଯାଉଛି।
ତମ ମନ, ତମ ମନ
ଆର୍ତ ବାବୁ ଟିକେ ଚୁପ୍ ରହିବେ।
ମତେ ଆଜ୍ଞା ମୁଁ ଅନେଇ ଦେଇଛି ତାଙ୍କ ମୁହଁକୁ,
ଗାର୍ଲଫ୍ରେଣ୍ଡକୁ ଛାଡୁନ।
ଆର୍ତ ବାବୁ ଟିକେ ଚୁପ୍ ରୁହନ୍ତୁ। ହଁ,
ମୁଁ ତାଙ୍କ ମୁହଁକୁ ଅନେଇ ଦେଇଛି ଖସି ଯିବି ବୋଲି, ଡାକିଲେ ମୁଁ ଆଜ୍ଞା ରହିଗଲି। ମୁଁ ଯେତେବେଳେ ରହିଗଲି ମୋତେ କହିଲେ ଦେ ବାହାର କର। ମୁଁ କହିଲି ଆଜ୍ଞା କ'ଣ ବାହାର କରିବି? ଚାବି କାଠିଟା ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇକିରି ପଳେଇଲେ। ମୁଁ ପଛରେ ଗୋଡ଼ଉଛି
ଠିକ ଅଛି, ଅସଲ କଥାକୁ ଆସନ୍ତୁ। ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ଭୁଲ କରିଛନ୍ତି, ଆପଣ ଫାଇନ୍ ଦେବା କଥା, ଆପଣଙ୍କୁ ସେ ଫାଇନ୍ ମାଗିଲେ।
ଆଜ୍ଞା। କିନ୍ତୁ ମୁଁ କହିଲି ଚାଲନ୍ତୁ ମୁଁ ଫାଇନ୍ ଦେବି। ନା ଏଇଠି ଦେଇ ଦେଇକିରି ପଳାଉ 200 ଟଙ୍କା, ନହେଲେ ବଡ଼ ବାବୁ କତିକି ଗଲେ 500 ଟଙ୍କା।
ଆଚ୍ଛା ଦେଖିଲେ, ତା ହିତରେ ମୁଁ କହିଛି ନା ନାଇଁ?
ନାଇଁ ନାଇଁ, ହିତରେ ନୁହେଁ, ଲିଗାଲି ଯଦି 500 ଟଙ୍କା ଫାଇନ୍ ହେଉଛି, ସେ 500 ଟଙ୍କା ରସିଦ କାଟିକି ଦେବେ।
ସେଠିକି ଗଲା ମାନେ ଟୋକା ଟୋକା ଚଣ୍ଡିଆ ଲୋକ ଝିଅକୁ ଧରିକି ଯାଉଛି ଅଧିକା।
ଆପଣଙ୍କ ପାଖରେ ରସିଦ ନାହିଁ, ଏ କଥା ମୁଁ ପୂର୍ବରୁ କହିସାରିଛି ଯେ ରସିଦ ଥାଏ ବଡ଼ ବାବୁଙ୍କ ପାଖରେ।
ନା ସାର୍, ନା ନା ସାର୍, ମୋ କଥା ମୁଁ କହୁଛି ସେ କଥା
ଆପଣ 200 ଟଙ୍କା କାହିଁକି ମାଗିଲେ?
ବଡ଼ ବାବୁଙ୍କ ପାଖକୁ ଆଜ୍ଞା ନେଲେନି, ସେଇଠି ନେଲେ ମୋ କତିରୁ 200।
ମୁଁ କାହିଁ କହୁଛି? ଏରେ ବାପା, ତମ ଭଲ କଲେ ତ ଆମକୁ କିଳାଉ। ଆରେ ସେ ଝିଅକୁ ଧରିକି ଆଇଛି, କ'ଣ କୋଉଠି କଫିଟେ ପିଇବେ, ଚାଟେ ପିଇବେ, ଜଳଖିଆଟେ ଖାଇବେ, 500 ଟଙ୍କା ଯଦି ଏଇଠି ଦେଇଦେବୁ, ସେଠି ଯାଇ କ'ଣଟେ କରିବୁ? ଝିଅକୁ ଦାନ୍ତ ଦେଖେଇବୁ?
ସେଇ କଥା ପା ମୋ ଇଜ୍ଜତ ପଳେଇଲା,
ଠିକ ଅଛି,
ମୁଁ ସେଇଥିପାଇଁ କହିଲି 200 ଟଙ୍କା
ଇଜ୍ଜତ ପଳେଇଲା। ମୋ କତିରୁ 200 ଟଙ୍କା ନେଇଗଲେ, ମୋ କତିରେ ଆଉ ପଇସା ନାହିଁ।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଆପଣ ତାଙ୍କ ଭଲ ପାଇଁ କହିଲେ ତ ସେ ପଳେଇବେ, ତ ଚୁପ୍ କି ସେ 200 ଟଙ୍କାଟା ଆପଣ ଆପଣଙ୍କ ପକେଟରେ ରଖିଦେବେ, ତାକୁ ତ ଆପଣ ବଡ଼ ବାବୁଙ୍କୁ ଦେବେନି।
ଆଉ 200 ଦେଇକି ଚୁପିକି ପଳା। ହଁ ହଁ,
ଏ କଥା ନୋଟ୍ କରାଯାଉ। ସେ 200 ଟଙ୍କାର ଯୋଉ 200 ଟଙ୍କା ରସିଦ କଟାଯାଉନି, ସେ 200 ଟଙ୍କା ଆପଣ ରଖିବେ। ତାମାନେ ଆପଣ ଲାଞ୍ଚ ନେଇଛନ୍ତି, ଏ କଥା କୋର୍ଟରେ ପ୍ରମାଣିତ ହେଇଗଲା। ଠିକ ଅଛି ଶୁଭକାନ୍ତ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି।
200 ଟଙ୍କା ପାଇଁ ତ ମୁଣ୍ଡରେ ଚେତା ପଶିଗଲା ରେ ପୁଅ, ହେଲମେଟ ଧରିକି ବୁଲୁଛୁ ଏଣିକି।
ଆର୍ତ ବାବୁ, ଆପଣ ଲାଞ୍ଚ ନେଇଛନ୍ତି, ଭୁଲ କରିଛନ୍ତି, ଆଉ ସେ ଭୁଲ ପାଇଁ ଆପଣ ପନିଶ ବି ହେଇଛନ୍ତି।
ଆଜ୍ଞା ଆମର ଶୁଣନ୍ତୁ, ଆମର ନା ଶୁଣନ୍ତୁ, ସେମିତି ଟୁଙ୍ଗୁରୁ ମୁଙ୍ଗୁରୁ ବେପାର ଟିକେ ଟିକେ ହୁଏ ଆମର, ସେଇଟା ଭାଗବାଣ୍ଟ ବି ନିଜ ଭିତରେ ହୁଏ। ମାନେ ଆମର ଯେତିକି ଡ୍ୟୁଟିରେ ସେଇଠି ଥିବେ ସମସ୍ତଙ୍କ ଭିତରେ ଭାଗବାଣ୍ଟ ହୁଏ, କିନ୍ତୁ ଯେତେବେଳେ ଧରପଗଡ଼ ହୁଏ, ହୋମଗାର୍ଡ଼ ଖାଇଛନ୍ତି ବୋଲି କୁହନ୍ତି।
ଆପଣ
ଏଇଟା ହେଉଛି ସତ କଥା।
ମାନେ ଆପଣମାନଙ୍କ ନାଁରେ ସବୁ ଯାଏ, କିନ୍ତୁ ତାକୁ ଖାଆନ୍ତି ସମସ୍ତେ ମିଶିକି।
ସମସ୍ତେ ମିଶି ଆଉ ଧରାଯାଉ ଆଜି ଟୋଟାଲି କଲେକ୍ସନ ହେଲା ଏତିକି, ସମସ୍ତେ ଭାଗବାଣ୍ଟ କରିକି ସେ ବଡ଼ ହଉ ସାନ ହଉ ସବୁ ଭାଗବାଣ୍ଟ ହବ। ଦେ ଲାଷ୍ଟକୁ ଯଦି ଧରପଗଡ଼ ଏଇ ବାବୁ କମ୍ପ୍ଲେନ୍ କରିଦେଲେ, ସବୁ କିଳାଟି ମୋ ନାଁରେ ରହିଲେ, 4 ଦିନ ସସ୍ପେଣ୍ଡ। କାହିଁକି କହିଲେ? ଆମେ ସସ୍ପେଣ୍ଡ ହେଇଗଲେ ପରା ମାସିକି ଆମେ ଡେଲି ଚାକିରି କଲେ ଦରମା, ଆଜି ସସ୍ପେଣ୍ଡ, ପୁଣି କାଲି ଗୋଡ଼ ହାତ ତଳେ ପଡ଼ିଲେ ଆମକୁ ଚାକିରି ମିଳିଯିବ, କିନ୍ତୁ ସେମାନଙ୍କର ଯେ ଚାକିରି ଯିବ ନିଅ ନାମ। ତେଣୁ କିଳା ଆଇନା ଆମ ଆଡ଼ିକି, ସୁନାମ ଆଇଲେ ତାଙ୍କ ଆଡ଼ିକି, ପ୍ରମୋସନ ତାଙ୍କର ହବ, ଆମର ତ ହୋମଗାର୍ଡ଼ ଆଉ ହୋମରୁ ଗାର୍ଡ଼କୁ ନାହିଁ।
ଆଚ୍ଛା, କିଛି
ଆଉ
ଛୋଟ ଛୋଟ ଅଭିଯୋଗ ଅଛି, ଏଗୁଡ଼ା କ'ଣ ସତ?
କୁହ କୋଉଗୁଡ଼ା କହିଲେ?
ଆପଣ ଯାହା କହିବେ ସତ କହିବେ।
ହଁ
ପ୍ରାୟ ଯେଉଁ ଆପଣ ଟ୍ରାଫିକରେ କାମ କରୁଥିଲା ବେଳେ ଯେତେ ବସ୍ ଯାଏ ବିଭିନ୍ନ ରାସ୍ତାରେ, ସେ ବସ୍ ସବୁ ଚେପା ହେବା ପଛରେ ଆପଣଙ୍କ ହାତ ଅଛି।
ଆଜ୍ଞା, ହଁ, ମାରିକି ତାଙ୍କ ଧୂଳି ମୁଁ ପଛ ଝୁଲେଇ ଦେଇ ମୁଁ ଆଉ ତାଙ୍କ ମନ, ତାଙ୍କ ବାପା ରାସ୍ତା ଭଳିଆ ଆସିକି ପୁରା ଟ୍ରାଫିକଟା ଉପରେ ବସଟାକୁ ରଖିଦେଇକି ପ୍ୟାସେଞ୍ଜର ଏଇଠି କିଏ ରହିଲା ବାଦାମବାଡ଼ି ଶହୀଦ ନଗର, ବେ ତମ ବାପ ଜାଗା ଆଗକୁ ଯାଉନ, ଫାଙ୍କାକୁ ଯାଉନ, ବସ୍ ଷ୍ଟପ୍ ଅଛି।
ତାମାନେ ଆପଣ ହିଁ ବାଡ଼େଇକି ତାକୁ ଚେପା କରିଛନ୍ତି।
ମାରିକି ତାଙ୍କ ଦେଖିକି ପୁରା ସିଲଭର ଉଡ଼େଇ ଦେଇଥିବି ଏତିକି।
ବିଭିନ୍ନ ଜାଗାରେ ଯେଉଁ ଫଙ୍କସନ୍ ହୁଏ, ମେଲୋଡ଼ି ହଉ, ଯେକୌଣସି କଲଚରାଲ ଫଙ୍କସନ୍ ହଉ, ସେଠି ଆପଣମାନେ ଯାଇ ପହଞ୍ଚିଲା ପରେ ସିଧାସଳଖ ଭାବେ ବେଲଜ୍ଜା ଭଳିଆ ବଟି ମାଗନ୍ତି।
ହଁ ହଁ, ନା ବଟି ନୁହେଁ, ବଟି ନୁହେଁ।
ଆଉ ସେଇଟା
ମୋର କହିବା କଥା, ସରକାର ତ ଦୁଃଖ ବୁଝିନି, ମିନିମମ୍ ତମର ଯେ ସାହାଯ୍ୟ କରିବା ନାଗି ଆଚ୍ଛା ଖୁଚୁରୁ ମୁଚୁରୁ ଏମିତି ଟିକେ ଜଳଖିଆ ଖର୍ଚ୍ଚ ଫର୍ଚ୍ଚ ଏଇଗୁଡ଼ା ଟୁଙ୍ଗୁରୁ ମୁଙ୍ଗୁରୁ ସେମାନେ କ'ଣ କମି ଅସମ୍ମାନ କରନ୍ତି?
ଆପଣ ଦାବି କରନ୍ତି।
ଠୁଲି ଆଇଲେ ବେ ଠୁଲି କୋଉଠି ଆସିକି ବସିଛନ୍ତି ବୋଲି କହିବେ, ଠୁଲି ଆଇଲେ ବେ ତମେ ତ ଅର୍କେଷ୍ଟ୍ରା କରୁଛ, ରେକର୍ଡ ଡ୍ୟାନ୍ସ କରୁଛ, ତମର ଭଦ୍ରାମି ନାହିଁ, ଚାରିଟା ପୁଲିସ ଅଛନ୍ତି, ଚେୟାର ଚାରିଟା ଦେବ ବୋଲି ଆମେ ବୁଲୁଥିବା ପଦାର।
ଆମକୁ ଗୋଟେ ଚେୟାର ଦଉନ ନା, ତମେ ଡ୍ୟୁଟି କରିକି ନେଇକି ଆସିଛ ନା। ଆଉ ସେମାନେ ଯେଉଁଟା ବଡ଼ ବଡ଼ିଆ ଅଛନ୍ତି, କିଛି ବଡ଼ ବଡ଼ ଜାଗାରେ ମୁଣ୍ଡି ସବୁ, ସେମାନେ ଜାଣିଛନ୍ତି ଆମର ଔକାତଟା କ'ଣ। ଆମେ ସିନା ପଦା ଗରିବ ଲୋକଙ୍କୁ ଦେଖାଇଦେବା, ଲୁଙ୍ଗି ପିନ୍ଧିକି ସାଇକେଲରେ ଯାଉଥିବା, ବ୍ୟାଡ଼ ବ୍ୟାଡ଼, ସିଏ ଡରିଯିବେ ପୋଲିସ ବୋଲି। କିନ୍ତୁ ବଡ଼ ଆମେ କାର ବାଲାକୁ ଏପର୍ଯ୍ୟନ୍ତ ମୁଁ ଅଟକେଇନି। ସେ ସାଙ୍ଗେ ସାଙ୍ଗେ SP, DSP, ମୁଖ୍ୟମନ୍ତ୍ରୀ ଭଣଜା ଫାଇଁକି ଫୋନ୍ କରିବେ, ମୋ ଚାକିରି ପଳେଇ, ମୁଁ ଗରିବ ଲୋକ କାହିଁ। ତେଣୁ ଯେଗୁଡ଼ା ନୁଙ୍ଗି ଫୁଙ୍ଗି ପିନ୍ଧିବେ, କୁକୁଡ଼ା ଫୁକୁଡ଼ା ଧରିକି ଯାଉଥିବେ, ସେଗୁଡ଼ାକୁ ଧରିବେ, ଏମିତି କହିଲେ ସେ ଆଜ୍ଞା।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ମୋଟରସାଇକେଲ ବାଲାମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧି ନଥାନ୍ତି, ଆପଣ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରନ୍ତି, ବେଳେବେଳେ ଘୋଷାଡ଼ି କରି ଧରନ୍ତି ତାଙ୍କ ଗାଡ଼ିକୁ।
ଥରେ ପଡ଼ି ଯାଇଥିଲା ଜଣେ।
ହଁ, ସେ ଅଭିଯୋଗ ଅଛି ଯେ ସେମାନେ ପଡ଼ିଯାଆନ୍ତି, ମାନେ ଜାଣି
ଥରେ ପଡୁ, ଥରେ ପଡୁ, ଥରେ ପଡ଼ିନେ ଆଣ୍ଠୁ ଛିଡ଼ିବ, ମୁଣ୍ଡ ଛିଡ଼ିବନି। ହେଲମେଟ୍ ପିନ୍ଧ, ତିନି ଜଣ ବସିକି ଯାଉଥିଲା, ଦିଟା ଗାଡ଼ି ଧରିକି ଯାଅ, ତା ନିୟମ ଅଛି ନା, ଆଉ ସେଇମାନଙ୍କ ଭଲ ପାଇଁ।
ଠିକ୍ ଅଛି, ଆପଣ ଇଏ ତ ଡ୍ୟୁଟି କରୁଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଆପଣଙ୍କର ହୋମଗାର୍ଡ ମାନେ ଗାଁ ହଉ କି ସହରର ସାହି ହଉ, ସାହି ଭିତରେ ବିଭିନ୍ନ ପ୍ରକାର କାମରେ ଆପଣମାନେ ମଧ୍ୟସ୍ଥି କରୁଛନ୍ତି। ମାନେ ଦି ପଟ ଘରକୁ ଯାଉଛନ୍ତି, ଚା ଜଳଖିଆ ଖାଉଛନ୍ତି, ତାଙ୍କଠୁ କିଛି ପକେଟରେ
ଯେଉଁ କାମଟା ପୋଲିସ କରିବା କଥା, ଯେଉଁ କାମଟା ନ୍ୟାୟ ବିଭାଗ କରିବା କଥା, ଆମେ ସମସ୍ତଙ୍କ ସହିତ ବହୁତ ଅନ୍ତରଙ୍ଗ ଭାବରେ ମିଶୁ। ହୋମ ଗାର୍ଡ଼, ଗୃହର ରକ୍ଷୀ। ତେଣୁ ଆମେ କେବଳ ପବ୍ଲିକ ସହିତ ରିଲେଟ୍, ପୋଲିସ ଜାତିକି ବହୁତ ଜାଗାରେ ଘୃଣା କରୁଛନ୍ତି ବର୍ତ୍ତମାନ। ହେବେ ପୋଲିସ ଆସିଲେଣି, ପଇସା ଖାଇବେ, ଅମୁକ, ଏମିତି ହେଉଛି ନା ନାହିଁ? ସତ କଥା କୁହନ୍ତୁ। କିନ୍ତୁ ଆମେ ଲୋକଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶୁ। ଆମେ ତାକୁ କେଉଁ କାହିଁରେ ବାପା କୋର୍ଟ କଚେରୀ ଆଡ଼େ ଯିବ, ଟିକେ ଟିକେ ଭାଇ ବାହାର କଥା, ଜାଗା ଖଣ୍ଡେ ନେଇ କଜିଆ ଲାଗୁଛ, ତୋ ଭଉଣୀ କିଛି ଲାଇନ୍ ମାରିଲା ବୋଲି ପିଟା ମରା ହେଇକି ହଣା କଟା ରକ୍ତପାତ ହେଉଛ, ଥାନାକୁ ଯିବ, ସେଇକିନା କୋର୍ଟ ଫରୱାର୍ଡ଼ କରିଦେବେ, କେସ୍ ଚାଲିବ। 7 ବର୍ଷ ତଳର କେସ୍ ଏପର୍ଯ୍ୟନ୍ତ ସମାଧାନ ହେଇନି, 70 ବର୍ଷର କେସ୍ ତାର ଚାଲିଛି, ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ଜୀବନ ବର୍ବାଦ ହେଇଯିବ। ଏଇଠି କଥାଟା ସମାଧାନ କରିଦିଅ। କଥାଟା ମୁଁ ସମାଧାନ କରିଦିଏ। ମୁଁ ଚାହୁଁଛି ଯେ ସରକାର, ପୋଲିସ, ଇଏ ଜନତା, ଇଏ ତିନି ଜଣ ଯେଉଁ ଭିତରେ ଗୋଟେ ସମ୍ପର୍କ ଆମେ ବରଂ ବେଟର ରଖିପାରିବା, ଆମକୁ ସେ ସୁଯୋଗଟା ଦିଆଯାଉ। କିନ୍ତୁ କେହି ଆମ କଥା ବୁଝୁନାହାନ୍ତି। ସବୁ କଥାରେ କେଁ ଖୋଲିଦେବେ, କାହିଁକି ମଧ୍ୟସ୍ଥି କରୁଛ, ଖାଇଥିବ ପଇସା। ଆରେ ପଇସା ଖାଇଲେ କି କଥାଟା ଥାନା ଯାଏଁ ଆଣିଲେନି, ସେ କଥା ଚିନ୍ତା କର। ଗୋଟେ ଭଲ ମଣିଷ କାମକୁ ବି ଏଇଠି କେହି କହିବେନି ଆଜ୍ଞା। ଯାହା ବି ହଉ, ଇଏ ସବୁ କଥା ଭିତରେ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଆମେ ସବୁବେଳେ କାମ କରୁଛେ, ସବୁ ତ ଆମେ କରୁଛେ, ଟ୍ରାଫିକ୍ ଡ୍ୟୁଟି, ବଡ଼ ବାବୁଙ୍କ ଘରେ ରୋଷେଇ ପାଖରୁ କୁକୁଡ଼ା ମାରିବା ଯାଏଁ ସବୁ ତ ଆମେ କରିବା। ଆମ କଥା କ'ଣ ଟିକେ ବୁଝିବେନି ଆଜ୍ଞା? ଆମେ କ'ଣ ଉପାସରେ ମରିବୁ? ସ୍ତ୍ରୀ ଛୁଆ ପିଲାଙ୍କୁ ଆମେ ଖାଇବା ଲାଗି ଦେବୁନି? ତମ ପୁଅ ବଡ଼ ବଡ଼ ସ୍କୁଲରେ DAV ଜାଭିୟରରେ ପଢ଼ିବ, ଆମ ସ୍କୁଲକୁ, ଆମ ଯେତେବେଳେ ପିଲା ସରକାରୀ ସ୍କୁଲ ଅଣ୍ଡା। ଥରେ ଚିନ୍ତା କଲେ ଆଜ୍ଞା, ମଣିଷକୁ ମିନିମମ୍ ମଣିଷ ସମ୍ମାନଟେ ଦିଅନ୍ତୁ। ଗୋଟେ କାଠ ମିସ୍ତ୍ରୀର ଥାର୍ଡ ଆସିଷ୍ଟାଣ୍ଟ ଭଳିଆ ବି ଯଦି ଆମକୁ ରଖନ୍ତେ, ଆମେ ସୁଖରେ ରହନ୍ତେ। ସେତିକି ବି ନାହିଁ ଆଜ୍ଞା।
ଠିକ ଅଛି।
ଦେଖନ୍ତୁ, ଏଣିକି ବିଚାର କରନ୍ତୁ ଆଜ୍ଞା।
ଆର୍ତ ବାବୁ, ଆପଣଙ୍କ କଥା ଶୁଣିଲା ପରେ ମୁଁ ତ ଅନୁଭବ କରୁଛି ଅଦାଲତ ଭିତରେ ଯେ ଆପଣମାନେ ଯଦି ବି କିଛି ଭୁଲ ଭଟକା କରୁଛନ୍ତି, ସେଟା ବୋଧେ ପରିସ୍ଥିତିରେ ପଡ଼ି କରୁଛନ୍ତି। ଆପଣଙ୍କ ନାଁରେ ଅନେକ ଅଭିଯୋଗ ଥିଲା, କିନ୍ତୁ ଆପଣ ନିଜ ତରଫରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଆପଣଙ୍କ ପରିସ୍ଥିତି ବିଷୟରେ ଅଦାଲତରେ ସ୍ପଷ୍ଟ ଚିତ୍ର ଦେଇଛନ୍ତି। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ମାନ୍ୟବର ବିଚାରପତିଙ୍କ ପାଖରୁ ଉଚିତ ନ୍ୟାୟ ଆଶା କରିବି ଆର୍ତ ଗାହାଣଙ୍କ ପାଇଁ।
ଆର୍ତ ଗାହାଣ।
ଆଜ୍ଞା, ନମସ୍କାର।
ଆଡଭୋକେଟ୍ ଶ୍ରୀଯୁକ୍ତ ବରାଳ ବାବୁଙ୍କର ଅଭିଯୋଗ ଶୁଣିଲା ପରେ ଅଦାଲତ ଏହା ଉପଲବ୍ଧି କରୁଛି ଯେ ଆପଣ ମଝିରେ ମଝିରେ ଆପଣ ଡ୍ୟୁଟିରେ ତ୍ରୁଟି କରୁଛନ୍ତି, ଆପଣ ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି। ଆପଣଙ୍କ ଉପରେ ଦେଶର ସୁରକ୍ଷା ନିର୍ଭର କରୁଛି, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା ଶୁଣନ୍ତୁ ମୁଁ କ'ଣ କହୁଛି।
ଆମ ସୁରକ୍ଷା କଥା କାହାରି ଉପରେ ନିର୍ଭର କରୁନି।
ଆପଣ ନିଶ୍ଚୟ ଗରିବ ଅଛନ୍ତି, ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଆପଣଙ୍କୁ ଆଉ ଟିକେ ଦରମା ଦିଆହେଲେ ଆପଣ ହୁଏତ ଆଉ ଭଲ କାମ କରନ୍ତେ, କିନ୍ତୁ ତା ପୂର୍ବରୁ ଆପଣ ଡ୍ୟୁଟିଟାକୁ ନିଜେ ଏମିତି କରନ୍ତୁ ଯେମିତି ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କ କଥା ଦେଖି ତାଙ୍କ ହୃଦୟ ତରଳିବ, ଆପଣଙ୍କୁ କିଛି ଅଧିକା ପଇସା ଦେବା ପାଇଁ ତାଙ୍କ ମନ କହିବ।
ହୃଦୟ ନୁହଁ ଆଜ୍ଞା, ପଥର ଗୁଡ଼ା ସେ ହୃଦୟ, ହୃଦୟ ନୁହଁ।
ଶୁଣନ୍ତୁ, duty is always God.
ଚାଲେ ମୋ ପୁଅ ପିନ୍ଧୁଥିବା ପେଣ୍ଟ ପଛଆଡ଼େ ଯୋଉ ଦିଟା କଣା ହେଇଛି, ଯେ ଦେଖିଦିଅନ୍ତେ, ତାଙ୍କ ହୃଦୟରେ ସେତିକି କଣା ହେଇଯାନ୍ତା।
Duty is always God, duty is divine. ଆପଣ ତା କରନ୍ତୁ, ଆପଣ ନିଶ୍ଚୟ ଆଜି ନହେଲେ କାଲି ଆପଣ ପରିଚୟ ପାଇବେ, ଆପଣଙ୍କ ସୁରକ୍ଷା ବନ୍ଦୋବସ୍ତ କରାଯିବ। ୟା ବ୍ୟତୀତ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଅଦାଲତ ଅନୁରୋଧ କରୁଛି ଯେ ଆର୍ଥିକ ଅବସ୍ଥାକୁ ଦେଖି, ଆଜିକାଲିର ଦରଦାମକୁ ଦେଖି ଆଙ୍କ କଥା ଟିକେ ବିଚାର କରାଯାଉ, ଆଙ୍କ ଦରମାରେ ଟିକେ କିଛି ପରିବର୍ତ୍ତନ କରାଯାଉ, ଯେଉଁଥିରେ ଏମିତି ଟିକେ ଏମାନେ ପରିବାର ଟିକେ ସୁଚାରୁ ରୂପେ ଚଳେଇ ପାରିବେ। ତାହେଲେ ହୁଏତ ଏମାନଙ୍କର ନିଷ୍ଠା ବଢ଼ିବ, ଏମାନେ ଆଉ ଟିକେ ଦାୟିତ୍ୱବାନ ହେବେ ଏବଂ ଏମାନେ ଆଉ ଟିକେ ନିଜ ଦେଶ ପାଇଁ ଟିକେ କାମ କରିବେ। ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?